ଆଉ 2 ଦିନ ପରେ ଅର୍ଥାତ୍ ଆସନ୍ତା 24 ତାରିଖରେ ମିଳିବ ସୁଭଦ୍ରା ଯୋଜନା ଅନ୍ତର୍ଗତ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। ତୃତୀୟ ପର୍ଯ୍ୟାୟରେ ସାମିଲ ହେବେ ସମସ୍ତ ଅଙ୍ଗନବାଡ଼ି କର୍ମୀ ଏବଂ ଡିସେମ୍ବରରେ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଡିସେମ୍ବର ମାସ ସୁଦ୍ଧା ରାଜ୍ୟର 1 କୋଟି ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏଥିରୁ ବାଦ୍ ପଡ଼ିଥିବା 2,67,000 ହିତାଧିକାରୀଙ୍କୁ ସାମିଲ ନେଇ ଆଜି ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ।
24ରେ ମିଳିବ ସୁଭଦ୍ରା ଟଙ୍କା। 20 ଲକ୍ଷ ହିତାଧିକାରୀଙ୍କୁ ମିଳିବ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଖୁସି ଖବର। ଆସନ୍ତା 24 ତାରିଖରେ ସୁଭଦ୍ରା ଯୋଜନାରେ 20 ଲକ୍ଷ ମହିଳା ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। ସୁନ୍ଦରଗଡ଼ ଜିଲ୍ଲାର ଆୟୋଜନ ହେବାକୁ ଥିବା କାର୍ଯ୍ୟକ୍ରମରେ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ। ତେବେ ବଡ଼ କଥା ଯେ ଏଥର ତୃତୀୟ ପର୍ଯ୍ୟାୟରେ ସାମିଲ ହେବେ ସମସ୍ତ ଅଙ୍ଗନବାଡ଼ି କର୍ମୀ। ଡିସେମ୍ବରରେ ମିଳିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଡିସେମ୍ବର ସୁଦ୍ଧା ରାଜ୍ୟର 1 କୋଟି ମହିଳାଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟରେ ବାଦ୍ ପଡ଼ିଥିବା ଅଙ୍ଗନବାଡ଼ି କର୍ମୀ ତୃତୀୟ ପର୍ଯ୍ୟାୟରେ ସାମିଲ ହେବେ। ଏହା ସହିତ ବାଦ୍ ପଡ଼ିଥିବା 2,67,000 ହିତାଧିକାରୀଙ୍କୁ ସାମିଲ ନେଇ ମଧ୍ୟ ଯୋଜନା ପ୍ରସ୍ତୁତ କରାଯାଉଛି। ପରେ ଜାନୁଆରୀ ଓ ଫେବୃଆରୀ ମାସରେ ଯେଉଁମାନେ ଆବେଦନ କରିବେ, ସେମାନେ ମାର୍ଚ୍ଚ 8ରେ ଏକ ସଙ୍ଗେ ଦୁଇଟି କିସ୍ତି ପାଇବେ ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଏକାଧିକ ଆକାଉଣ୍ଟ ଯୋଗୁଁ ସୁଭଦ୍ରା ଟଙ୍କା ପାଇବାରୁ ବଞ୍ଚିତ 5 ଲକ୍ଷ ଆବେଦନକାରୀଙ୍କୁ ସିଙ୍ଗଲ ଆକାଉଣ୍ଟ ଦେବାକୁ ପୁଣି ଅପିଲ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ଗୋଟିଏ ମୋବାଇଲ ନମ୍ବର ସହ ଏକାଧିକ ଆକାଉଣ୍ଟ ଲିଙ୍କ ରହୁଛି, ତେଣୁ ଟଙ୍କା ପହଞ୍ଚିବାରେ ଅସୁବିଧା ହେଉଛି। ଏଥର ଯାହାର ମୋବାଇଲ ନମ୍ବର ସହ ବ୍ୟାଙ୍କ ଆକାଉଣ୍ଟ ଓ ଆଧାର ଲିଙ୍କ ଥିବ, ସେମାନେ ନିଶ୍ଚିତ ସୁଭଦ୍ରା ଟଙ୍କା ପାଇବେ।
20 ଲକ୍ଷରୁ ଉର୍ଦ୍ଧ୍ୱ ଆସନ୍ତା 24 ତାରିଖ ସୁନ୍ଦରଗଡ଼ରେ ଦେବ। 2,67,000 ଯେଉଁ ରିଜେକ୍ଟ ଥିଲା, ଯେଉଁମାନେ ଏଲିଜିବିଲିଟି କ୍ରାଇଟେରିଆ ଭିତରେ ଅଛନ୍ତି ପାଇବେ। ବାକି ଅଙ୍ଗନବାଡ଼ି ୱାର୍କର୍ସ ମାନେ ଯେଉଁମାନେ ଲେଫ୍ଟ ଆଉଟ୍ ଥିଲେ, ସମସ୍ତଙ୍କର ଏଣ୍ଟ୍ରି ସରିଛି, ସମସ୍ତେ ଏଲିଜିବଲ୍ ଅଛନ୍ତି, ଏଇଥରକ ପାଇବେ। ଏବଂ ଯେଉଁ 5 ଲକ୍ଷ ମହିଳାଙ୍କର ଗୋଟେ ଆକାଉଣ୍ଟରେ ମିସମ୍ୟାଚିଂ ଥିଲା, ଏଥର ଯେଉଁମାନେ single bank account, bank, mobile, Aadhaar ଗୋଟେ ଲାଇନରେ ଥିବ, ସମସ୍ତେ ଏଥରକ 24ରେ ସୁଭଦ୍ରା ପାଇଯିବେ।
ଅଙ୍ଗନବାଡ଼ି କର୍ମୀଙ୍କୁ ମିଳିବ ସୁଭଦ୍ରା ଟଙ୍କା, ଯାହାକୁ ନେଇ ସେମାନଙ୍କ ଭିତରେ ଦେଖିବାକୁ ମିଳିଛି ଖୁସିର ଲହରୀ। ଏହି 5000 ଟଙ୍କା ବହୁ କାମରେ ଲାଗିପାରିବ ବୋଲି ସେମାନେ ଆଶା ବ୍ୟକ୍ତ କରିଛନ୍ତି। ଅନେକ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ମୋବାଇଲ ଲିଙ୍କ ସମସ୍ୟା ଥିବାରୁ ସେମାନେ ସୁଭଦ୍ରା ଟଙ୍କା ପାଇବାରୁ ବଞ୍ଚିତ ହୋଇଥିଲେ। ଏହାର ସଂଶୋଧନ କରାଯାଇ ସାମିଲ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ କହିବା ପରେ ହିତାଧିକାରୀଙ୍କ ମଧ୍ୟରେ ନୂଆ ଆଶାର ସଞ୍ଚାର ହୋଇଛି।
ଅଙ୍ଗନବାଡ଼ି ୱାର୍କରମାନଙ୍କୁ ସୁଭଦ୍ରା ଯୋଜନା ସାମିଲ କରିଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। କାରଣ ଆମର ସ୍ୱଳ୍ପ ବେତନରେ ଆମେ ବହୁତ କିଛି ପାରିଶ୍ରମିକ କମ୍ ପାଇଁ କିଛି କରିପାରୁନଥିଲୁ। ଯଦି ମାନନୀୟ ଉପମୁଖ୍ୟମନ୍ତ୍ରୀଙ୍କର ଏହି ସୁଯୋଗ ପାଇ ଆମେ ଯଦି 5000 ଟଙ୍କା ଲେଖା ପାଇକିରି ଆମେ 50,000 ଟଙ୍କା ପାଇବୁ, ଏଥିରେ ବହୁତ ବେନିଫିଟ୍ ହେବୁ। ତେଣୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ମୁଁ ସୁଭଦ୍ରା ଯୋଜନା ପାଇଁ ଆପ୍ଲାଏ କରିଥିଲି, କିନ୍ତୁ ଆସିନି।
କ'ଣ ରହୁଛି ବ୍ୟାଙ୍କରେ କିଛି ଭୁଲ ଭାଲ ରହୁଛି?
ନାଇଁ, ସବୁ ଠିକ୍ ଅଛି, କିନ୍ତୁ ଆସିନି।
କେତେ ଆଶା ରଖି ଅଛନ୍ତି?
ଆଶା କେତେ ଆଶା ରଖି ମାନେ ରଖିଛୁ, ଅନେକ ଲୋକଙ୍କର ଆସିଛି, ଆମେ ଚେକ୍ କରିସାରିଲୁଣୁ, କିନ୍ତୁ ଆସିନି।
ବର୍ତ୍ତମାନ ସୁଦ୍ଧା ଆବେଦନକାରୀଙ୍କ ସଂଖ୍ୟା 1 କୋଟି 16 ଲକ୍ଷରେ ପହଞ୍ଚି ସାରିଲାଣି। ଗତ ଦୁଇଟି ପର୍ଯ୍ୟାୟରେ 70,27,000 ଜଣଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରାଯାଇସାରିଥିବା ବେଳେ ଏଥର ମିଶିଲେ ଏହି ସଂଖ୍ୟା 80 ଲକ୍ଷ ପାର କରିବ। ଜଗତସିଂହପୁରରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ମନୋଜ ଦାସ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ସରୋଜ ମଲ୍ଲିକ, ନ୍ୟୁଜ୍ 7।